ହଁ, ସେଇଟା ସେ।
ବସିବା ପାଇଁ କହିଲା।
ହଁ, ସେଇଟା ପୋଜିସନର ଗୋଟେ।
ହାଲକା, ମୁଁ ବେଶୀ କହୁନି, ଟିକେ ଖାଲି ଗୋଟେ ସେକେଣ୍ଡ କର। ଦେଖ, ମୁଠା ଏମିତି କରିବ, ଏଇ ବୁଢା ଆଙ୍ଗୁଠିକୁ। ଅଧିକାର ତାହେଲେ ତମର ନାହିଁ। 18 ବର୍ଷ ହେଇଗଲା ତ ତମେ ଯଦି କିଛି ନ କରିବ, ତମେ ଯଦି ଆତ୍ମନିର୍ଭର ନ ବନିବ, ନିଜ ପେଟ ଯଦି ନିଜେ ନ ପୋଷି ପାରିବ, ତାହେଲେ ସେ ସ୍ୱାଧୀନତାର ମାନେ ହିଁ କିଛି ନାହିଁ। ତମେ ତାହେଲେ ଡିପେଣ୍ଡେବଲ ରହିବା ପାଇଁ ପୁରା ସବୁ ଜିନିଷକୁ ଖରାପ ନଜରରେ ଦେଖନ୍ତି। କିନ୍ତୁ ଏସବୁ ଜିନିଷ ମୁଁ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯାହା ପାସ୍ କରିକି ଆସିଛି ମୁଁ ସେଇଠୁ ହିଁ କହୁଛି। ମୁଁ ବି ତମର ଏଜ୍ ଅଲରେଡି କ୍ରସ୍ କରିଛି।
ଆକସ୍ମିକ ବିପଦରୁ ନିଜକୁ ସୁରକ୍ଷିତ ରକ୍ଷା କରିବା ସଙ୍ଗେ ସଙ୍ଗେ ଏବଂ ତାଙ୍କ ସାଥୀମାନଙ୍କୁ କିଭଳି ବିପଦରୁ ରକ୍ଷା କରିବେ, ଏ ଟ୍ରେନିଂର ଉଦ୍ଦେଶ୍ୟ। ତେଣୁ ପ୍ରଥମେ ଜଣେ ନାରୀ ଶିକ୍ଷିତ
ବନ୍ଦୀ କରିକି ରଖନ୍ତି କି ଯେମିତି ସେ ତାଙ୍କର ବହୁତ ବଡ଼ ସମ୍ପତ୍ତି, କିନ୍ତୁ ଆମେ କାହାର ସମ୍ପତ୍ତି ନୁହଁ, ନା ଘର ଲୋକଙ୍କର, ନା ଶ୍ୱଶୁର ଘର, ନା କଲେଜର, ଆମେ କାହାର ସମ୍ପତ୍ତି ନୁହଁ। କଲେଜରେ ଆପଣ ଯଦି କାହା ସହିତ ପୁଅ ପିଲାଙ୍କ ସହିତ କଥା ହେଇଥିବେ, ସାର୍ ଆସି କହିବେ, ଯଦି ବାଟରେ ଦେଖିଥିବେ କି କହିବେ, କାହା ସହିତ ସେଠି କଥା ହଉଥିଲୁ?
ଉଦ୍ଦେଶ୍ୟ କ'ଣ? ସରକାର ମହୋଦୟ ପ୍ରତିବର୍ଷ
The program and also speak to something about your self-defense, etc. And we will introduce.
ସ୍ମରଣ ଶକ୍ତି ଆଉ ଅଛି ନା?
Is going to be held now. That in order to secure your life in each and every corner of every street of India and a lot. So, life risk of especially women and girls became nowadays by the wave of political pollution. This nowadays by the wave of political pollution.